ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ସେ ସୂଚନା ମିଳିଛି, ଆଜି ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ ଏବଂ ହୀରାକୁଦର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବା ପାଇଁ ପାଞ୍ଚଟି ଗେଟ୍ ଖୋଲାଯିବ ବୋଲି କୁହାଯାଇଛି। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଖବର ଉପରେ ନଜର ପକାଇବା। ସୂଚନା ଅନୁସାରେ ଜଣାଯାଇଛି ଯେ ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦର ଜଳଭଣ୍ଡାର ପ୍ରଥମ ଜଳ ନିଷ୍କାସନ କରାଯିବ। ଆଜି ରବିବାର ହୀରାକୁଦରେ ପ୍ରଥମ ଜଳ ନିଷ୍କାସନ କରିବା ପାଇଁ ପାଞ୍ଚଟି ଗେଟ୍ ଖୋଲାଯିବ ବୋଲି କୁହାଯାଇଛି। ତେବେ ବାମ ପଟରେ ତିନୋଟି ଗେଟ୍ ଏବଂ ଦକ୍ଷିଣ ପଟରେ ଦୁଇଟି ଗେଟ୍ ଖୋଲାଯିବ ବୋଲି କୁହାଯାଇଛି ଏବଂ ପ୍ରଥମ ହୀରାକୁଦ ଡ୍ୟାମରେ 7 ନମ୍ବର ଗେଟ୍ଟି ଖୋଲାଯିବ ବୋଲି କୁହାଯାଇଛି। ଏନେଇ ଶନିବାର ଦିନ କହିଛନ୍ତି ହୀରାକୁଦ ଡ୍ୟାମର ମୁଖ୍ୟମନ୍ତ୍ରୀ। ତେବେ ଉପରମୁଣ୍ଡରେ ଲଗାତାର ବର୍ଷା ହେବା ଯୋଗୁଁ ହୀରାକୁଦର ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଜି ସକାଳ ସୁଦ୍ଧା ଜଳସ୍ତରର ପରିମାଣ 614.15 ଫୁଟରେ ରହିଛି। ତେବେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 91,240 ଘନଫୁଟ ପାଣି ପଶୁଥିଲା ବେଳେ 39,582 ଘନଫୁଟ ପାଣି ନିଷ୍କାସିତ କରାଯାଉଛି। ଅନ୍ୟପଟେ ଲଘୁଚାପ ପ୍ରଭାବରେ ଛତିଶଗଡ଼ର ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଫଳରେ ମହାନଦୀ ଓ ଦକ୍ଷିଣ ଓଡ଼ିଶାରେ ନଦୀଗୁଡ଼ିକ ଜଳରେ ଫୁଲି ଉଠିବ ବୋଲି କୁହାଯାଇଛି। ତେବେ ନଦୀ ଉପକୂଳରେ ଲୋକମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ବାସ୍, ଆଜି ପାଇଁ ଥିଲା ଏତିକି ପାଣିପାଗ ସୂଚନା। ଏବଂ ତୁମେ କେଉଁ ଜିଲ୍ଲାରେ ଦେଖୁଛ ଭିଡ଼ିଓ, ନିଶ୍ଚିତ କମେଣ୍ଟ କରି କହିବେ। ଏମିତି ପାଣିପାଗ ବିଷୟରେ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିବାକୁ ଭୁଲିବେ ନାହିଁ। ଭିଡ଼ିଓ ରିପୋର୍ଟ, ହୋ IT TV.